କଂଗ୍ରେସ ଦଳରେ କିଛି ଠିକ୍ ଚାଲିନାହିଁ। କୋରାପୁଟ ସାଂସଦ ଓ ପିସିସି ସଭାପତି ଦଳକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛନ୍ତି। ଜିଲ୍ଲା ସଭାପତି ବିରୁଦ୍ଧରେ ଗଣମାଧ୍ୟମରେ ମନ୍ତବ୍ୟ ଦେଇ ଶୃଙ୍ଖଳା ଭଙ୍ଗ କରିଥିବା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାଶ କୁଲେଶିକା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପ୍ରଶ୍ରୟ ଦିଆଯାଉଛି। ଅପରପକ୍ଷେ ଜୟପୁର ବିଧାୟକକୁ ନିନ୍ଦିତ କରିବାକୁ ଉଦ୍ୟମ କରାଯାଉଛି। ଆଜି କୋରାପୁଟରେ ଏମ୍ପି ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ସେଥିରେ କୈଳାଶ କୁଲେଶିକାକୁ ମଞ୍ଚରେ ବସିବାକୁ ଦିଆଯାଇଥିଲା। ଅନ୍ୟପଟେ ଜୟପୁର ବିଧାୟକଙ୍କୁ ଡକାଯାଇନଥିଲା। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାଶ କୁଲେଶିକା ଦଳରୁ ଇସ୍ତଫା ଦେଇଥିବା ସମ୍ପର୍କରେ ପିସିସିଙ୍କୁ ପଚାରିବାରୁ ସେ ଓଲଟି ମୋତେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏଥିନେଇ ମୁଁ ବଡ଼ ଚିନ୍ତିତ, ବ୍ୟଥିତ ଓ ମର୍ମାହତ। ଦଳର ସଂଗଠନକୁ ଦୁର୍ବଳ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଚାଲିଲେ ଆଗାମୀ ଦିନରେ ଭୁବନେଶ୍ୱରରେ ପିସିସି କାର୍ଯ୍ୟାଳୟକୁ ଯାଇ ହଜାର ହଜାର କର୍ମୀଙ୍କ ଗହଣରେ ଦଳ ଛାଡ଼ିବି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀମତୀ ମିନାକ୍ଷୀ ବାହିନୀପତି ଦେଲେ ଚେତାବନୀ। ପିସିସି ମୋ ଭଳି ଜଣେ ମହିଳା ସଭାପତିଙ୍କୁ ଅପମାନିତ କରିଛନ୍ତି। କୋରାପୁଟ ଜିଲ୍ଲାରେ ଦଳର ଭବିଷ୍ୟତ କିଛି ଭଲ ଦେଖାଯାଉନାହିଁ। ଠିକ୍ ଭାବେ କାମ କରିବାକୁ ସୁଯୋଗ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି।
ମୁଁ ବି ବିଶ୍ୱାସ କରିନଥିଲି ଯେ ଏଇଭଳି ଭାବରେ ଇଲେକ୍ସନରେ ମୋର ବିଧାୟକମାନେ ସବୁ ଟଳିଯିବେ ବୋଲିକିରି। ମୋର ବିଶ୍ୱାସ ଭରସା ଥିଲା, ମୁଁ ସମସ୍ତଙ୍କୁ ସହଯୋଗ କରିଥିଲି। ଆଜି ଯେଉଁ ବିଧାୟକମାନେ ହାରିଛନ୍ତି, ସେ କୁହନ୍ତୁ ସଭାପତି ତାଙ୍କୁ ସହଯୋଗ କରିନାହାନ୍ତି ବୋଲିକିରି।
ତାହେଲେ କୋରାପୁଟ ଜିଲ୍ଲାରେ ଯାହା ଚାଲିଛି
ଏକଦମ ଖରାପ ଚାଲିଛି କଂଗ୍ରେସ। କଂଗ୍ରେସ ଆଗାମୀ ଦିନରେ ଯଦି ଏଇଭଳି ଭାବରେ ଚାଲିବ, ନିଶ୍ଚିନ୍ତ ଭାବରେ କଂଗ୍ରେସ ଦୁର୍ବଳ ହେଇ ହେଇଯିବ।
ତ ଆଜିର ଏ ଘଟଣା
ଜିଲ୍ଲା ସଭାପତି ହିସାବରେ କହିବି, ମୁଁ ପିସିସି ଯେତେବେଳେ ଫୋନ୍ କଲି, ପିସିସି ଯେଉଁଭଳି ଭାବରେ କଥାବାର୍ତ୍ତା କଲେ ଗୋଟେ ସାଧାରଣ ମହିଳାକୁ, କିନ୍ତୁ ମୋତେ ଭଲ ଲାଗିଲାନି। ସାଧାରଣ ମହିଳା ହିସାବରେ କହିବି, ମୋତେ ଭଲ ଲାଗିଲାନି।
କ'ଣ କହିଲେ?
ସେ ଯାହା କହିଲେ, ମୁଁ ଏଇଠି ପିସିସିଙ୍କ ନାଁରେ କହିବାକୁ ମୋତେ ବି ଭଲ ଲାଗୁନି। ଗୋଟେ ଜିନିଷ ଯାହା କହିଲେ, ସେ ୱିଡ୍ର କଲେ, ଆପଣଙ୍କ ପାଖରେ ଚିଠି ନାହିଁ। କେମିତି ଆପଣଙ୍କ ପାଖରେ ଚିଠି ନାହିଁ? ଆପଣ ଯେଉଁ ସଭାପତି ଡାକିଛନ୍ତି, ଆପଣ ବସିବେ। ତାହେଲେ ଏଥିରୁ ଯାହା ଜଣାପଡ଼ୁଛି, ପିସିସି କାହିଁକି ଘଣ୍ଟ ଘୋଡ଼େଇ ଲୁଚେଇକି ରଖୁଛନ୍ତି କଥା ମୁଁ ବି କିଛି ଜାଣିପାରୁନି। କାରଣ ଯେତେବେଳେ ମୁଁ କହିଥିଲି ପିସିସି କି ଯେ କୈଳାସ ବାବୁ ଏଇଠୁ ରିଜାଇନ୍ ଯାହା ଖୋଲାଖୋଲି ଭାବରେ ଆଲୋଚନା କରିଦିଅନ୍ତୁ, ସମସ୍ତ କର୍ମୀମାନେ ଚାହୁଁଛନ୍ତି, ଆପଣ ଭୁବନେଶ୍ୱର ରହି କାମ କଲେ ହେବନି, ଆପଣ ଆସନ୍ତୁ, ଗାଁ ଭିତରକୁ ଆସନ୍ତୁ, ପଲ୍ଲୀ ଆସନ୍ତୁ, ଦେଖିବେ କେଉଁଭଳି ଭାବରେ କର୍ମୀମାନେ ବାରମ୍ବାର ମୋତେ ଫୋନ୍ କରି ବୁଝୁଛନ୍ତି ଯେ କେଉଁ ଜିଲ୍ଲା। ଯଦି ଏଇଭଳି ଭାବରେ ଚାଲିବ, ମୁଁ ଦଳରୁ ରିଜାଇନ୍ ମୁଁ ଦେବି। ଆଉ ଯେଉଁଭଳି ଭାବରେ ମୁଁ ଦଳରୁ ରିଜାଇନ୍ ଦେବି, ମୁଁ ଭୁବନେଶ୍ୱର ଯିବି, ପିସିସିଙ୍କ କଂଗ୍ରେସ ଭବନ ଯିବି, ପିସିସିଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କୁ ନେଇକରି ମୁଁ ଦଳରୁ ରିଜାଇନ୍ ଦେବି। ଏଇଭଳି ଭାବରେ ଯଦି କଂଗ୍ରେସ ଚାଲିବ, ତାପର ମୁହୂର୍ତ୍ତରେ କ'ଣ ହେବ ସେ କଥା ପିସିସି ହିଁ ବୁଝିବେ।
କୋରାପୁଟରୁ ସୁନୀତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।